ଥାଇଲାଣ୍ଡରୁ ଇସ୍ରାଏଲ ଅଭିମୁଖେ ଯାଉଥିବା ଅଲ୍ ଏଲ୍ ଏୟାରଲାଇନ୍ସର ଏକ ବିମାନ ଗୋଆରେ ଜରୁରୀକାଳୀନ ଅବତରଣ କରିଛି। ଭାରତୀୟ ନୌସେନା ଦ୍ୱାରା ପରିଚାଳିତ ଡେବୋଲିମ୍ ଏୟାରଫିଲ୍ଡରେ ଏହି ବିମାନ ଗତ 1 ତାରିଖରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନରେ 276 ଜଣ ଯାତ୍ରୀ ଥିଲେ। ଭାରତୀୟ ନୌସେନା ବୁଧବାର ଟ୍ୱିଟ୍ କରି କହିଛି ଯେ ବିମାନର ଏକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ବିମାନକୁ ଜରୁରୀକାଳୀନ ସ୍ଥିତିରେ ଅବତରଣ କରାଯାଇଥିଲା। ଟ୍ୱିଟ୍ରେ କୁହାଯାଇଛି ଯେ ଅଲ୍ ଏଲ୍ ଏୟାରଲାଇନ୍ର 082 ବିମାନ ବ୍ୟାଙ୍କକ୍ରୁ ତେଲ ଅଭିଭ ଯାଉଥିଲା। ଏଥିରେ 276 ଜଣ ଯାତ୍ରୀ ଥିଲେ। ତେବେ ବିମାନକୁ ଜରୁରୀକାଳୀନ ଅବତରଣ କରାଯିବା ଦ୍ୱାରା ଏକ ବଡ଼ ଧରଣର ସମ୍ଭାବିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥିଲା। ନୌସେନା ପକ୍ଷରୁ କୁହାଯାଇଛି ଯେ ଏୟାରଫିଲ୍ଡରେ ବିକାଶମୂଳକ କାର୍ଯ୍ୟ ଏଥିପାଇଁ ବନ୍ଦ କରାଯାଇଛି। ଗତ 1 ତାରିଖରେ ହିଁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବିମାନରେ 276 ଜଣ ଯାତ୍ରୀ ଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଦୁର୍ଘଟଣାରୁ ଅଟକି ଯାଇଛି, କାରଣ ଥାଇଲାଣ୍ଡରୁ ଇସ୍ରାଏଲ ଯାଉଥିବା ବିମାନ ମଝି ଆକାଶରେ ହିଁ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ଜରୁରୀକାଳୀନ ଅବତରଣ କରାଯାଇଥିଲା ଗୋଆ ଏୟାରଫିଲ୍ଡରେ, ଯେଉଁଥିରେ 276 ଜଣ ଯାତ୍ରୀ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି।